ନମସ୍କାର, କଥାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଭାରତର ଉତ୍ତରକୁ ହିମାଳୟ ପାର୍ବତ୍ୟାଞ୍ଚଳର ପାଦଦେଶରେ ରହିଛି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଶ। ଦେଶଟି ଭାରତ ତୁଳନାରେ ତ ବହୁତ ଛୋଟ, କିନ୍ତୁ ସେଠାକାର ଲୋକଙ୍କ ବେଶଭୂଷା ଓ ପରମ୍ପରା ଖୁବ୍ ନିଆରା। ଦେଶଟି ହେଉଛି ନେପାଳ। ଭାରତର ପଡ଼ୋଶୀ ରାଷ୍ଟ୍ର ଓ ଭୌଗୋଳିକ ଦୃଷ୍ଟିକୋଣରୁ ଏକ ମନୋରମ ଅଞ୍ଚଳ। ଭାରତରୁ ମଧ୍ୟ ଅନେକ ପର୍ଯ୍ୟଟକ ବିଭିନ୍ନ ସମୟରେ ସେଠାକାର ପ୍ରକୃତିର ଶୋଭାକୁ ଉପଭୋଗ କରିବା ପାଇଁ ଭିନ୍ନ ଭିନ୍ନ ସମୟରେ ସେଠାକୁ ବୁଲିଯାଆନ୍ତି। ଆପଣ ମଧ୍ୟ କେବେ ନିଶ୍ଚିତ ଭାବେ ନେପାଳ ବୁଲି ଯାଇଥିବେ। ଏଥିପାଇଁ ଅନ୍ୟ ଦେଶ ଭଳି ଭାରତୀୟମାନଙ୍କୁ କୌଣସି ଭିସାର ଆବଶ୍ୟକତା ପଡ଼ିନଥାଏ। ସେହିପରି ଅନେକ ନେପାଳ ଛାତ୍ରଛାତ୍ରୀ ମଧ୍ୟ ଭାରତରେ ଅଧ୍ୟୟନରତ। ଭାରତ ସରକାର ସେଠାକାର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମେଧାବୃତ୍ତି ବା ସ୍କଲାରସିପ୍ ମଧ୍ୟ ଦିଅନ୍ତି ଉଚ୍ଚତର ଶିକ୍ଷା ନିମନ୍ତେ। ଆଜିର କଥାଟି ସେଇ ନେପାଳ ରାଜପରିବାରରେ ଘଟିଥିବା ଏକ ମର୍ମନ୍ତୁଦ ଘଟଣା ବିଷୟରେ ପ୍ରସ୍ତୁତ କରୁଛୁ କଥା ଏପିସୋଡ଼ 3। ଦେଶ ଦୁନିଆର କଥା, କାହାଣୀ, କିମ୍ବଦନ୍ତୀ, ଇତିହାସ ଓ କରେଣ୍ଟ ଆଫେୟାର୍ସ ପାଇଁ ଏବେ ହିଁ କଥାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। କାହାଣୀ ନେପାଳ ରାଜ ପରିବାରର ଓ ଘଟଣା 2001 ମସିହାର, ଯେଉଁ ବର୍ଷ ଘଟିଯାଇଥିଲା ଅନେକ ସାଂଘାତିକ ବିପର୍ଯ୍ୟୟ ସହ କେତେକ ଲୋମହର୍ଷଣକାରୀ ଘଟଣା। ଯେପରି 2001 ମସିହା ଜାନୁଆରୀ ମାସରେ ଭାରତର ଗୁଜୁରାଟରେ ଘଟିଥିଲା ଏକ ବଡ଼ ଧରଣର ଭୂକମ୍ପ। ସେହି ବର୍ଷ ସେପ୍ଟେମ୍ବର 11 ତାରିଖରେ ଆତଙ୍କବାଦୀମାନଙ୍କ ଦ୍ୱାରା ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଧ୍ୱଂସ ହୋଇଯାଇଥିଲା ଓ ଡିସେମ୍ବର ମାସରେ ଆତଙ୍କବାଦୀଙ୍କ ଦ୍ୱାରା ଭାରତୀୟ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ପାର୍ଲାମେଣ୍ଟ ଉପରେ ଆକ୍ରମଣ ହୋଇଥିଲା। ଏହି ବର୍ଷର ମଧ୍ୟଭାଗରେ ଅର୍ଥାତ୍ 2001 ମସିହା ଜୁନ୍ ମାସରେ ନେପାଳରୁ ଆସିଥିଲା ଏକ ଦୁଃଖଦ ଖବର। ଖବରଟି ଥିଲା ନେପାଳ ରାଜପରିବାରରେ ହୋଇଥିବା ଏକ ନରସଂହାରର। ଏହି ହତ୍ୟାକାଣ୍ଡରେ ଏକା ସାଙ୍ଗରେ ପ୍ରାଣ ହରାଇଥିଲେ ନେପାଳ ରାଜପରିବାରର ପ୍ରାୟ 9 ଜଣ ସଦସ୍ୟ, ଯାହାର ତଦନ୍ତ ରିପୋର୍ଟକୁ ଆଜି ମଧ୍ୟ ବିଶ୍ୱାସ କରିପାରନ୍ତି ନାହିଁ ନେପାଳବାସୀ। ଆସନ୍ତୁ ଜାଣିବା ନେପାଳ ରାଜପରିବାରରେ ଘଟିଥିବା ଏହି ହତ୍ୟାକାଣ୍ଡର ପ୍ରଚ୍ଛଦପଟ କାହାଣୀ। ସେତେବେଳେ ନେପାଳର ରାଜା ଥିଲେ ମହାରାଜ ବିରେନ୍ଦ୍ର ବିକ୍ରମ ଓ ତାଙ୍କ ପତ୍ନୀ ଥିଲେ ମହାରାଣୀ ଐଶ୍ୱର୍ଯ୍ୟା। ମହାରାଣୀ ଐଶ୍ୱର୍ଯ୍ୟା ଭାରତର ସିନ୍ଧିଆ ରାଜବଂଶ ସହ ଜଡ଼ିତ ଅଟନ୍ତି। ବୀରେନ୍ଦ୍ର ଓ ଐଶ୍ୱର୍ଯ୍ୟାଙ୍କ ଦୁଇ ଜଣ ପୁଅ ଥିଲେ ଦୀପେନ୍ଦ୍ର ଓ ନିରଞ୍ଜନ ଏବଂ ଜଣେ ଝିଅ ମଧ୍ୟ ଥିଲେ ଶ୍ରୁତି। ନେପାଳର ମହାରାଜ ସେତେବେଳେ ବଡ଼ ପୁଅ ଦୀପେନ୍ଦ୍ରଙ୍କୁ ଯୁବରାଜ ଭାବେ ଘୋଷଣା କରିସାରିଥାନ୍ତି, ଅର୍ଥାତ୍ ରାଜା ବୀରେନ୍ଦ୍ରଙ୍କ ଉତ୍ତରାଧିକାରୀ ଓ ନେପାଳର ପରବର୍ତ୍ତୀ ମହାରାଜ। ଏହା ମଧ୍ୟରେ ଯୁବରାଜ ଦୀପେନ୍ଦ୍ରଙ୍କର ଦେଖା ହୁଏ ଦିବ୍ୟାନୀ ନାମକ ଜଣେ ଯୁବତୀଙ୍କ ସହ ଓ ତାଙ୍କୁ ସେ ପ୍ରେମ କରି ବସନ୍ତି। ଦିବ୍ୟାନୀ କୌଣସି ରାଜବଂଶ ସହ ଜଡ଼ିତ ନଥିଲେ ମଧ୍ୟ ତାଙ୍କର ପରିବାର ଉଚ୍ଚଶିକ୍ଷିତ ଓ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଥିଲେ, କିନ୍ତୁ ତାଙ୍କ ବଂଶ ଓ ଜାତିକୁ ପସନ୍ଦ କରୁନଥିଲେ ମହାରାଣୀ ଐଶ୍ୱର୍ଯ୍ୟା। ଏହା ଥିଲା ରାଜପରିବାରରେ କଳହର ସୂତ୍ରପାତର କାରଣ। ଦୀପେନ୍ଦ୍ର ଓ ଦିବ୍ୟାନୀଙ୍କ ଭଲ ପାଇବା ରାଜବଂଶରେ ସୃଷ୍ଟି କରିଥିଲା ମା ଓ ପୁଅ ମଧ୍ୟରେ ରାଗରୋଷର ପରିସ୍ଥିତି। ମହାରାଣୀ ଐଶ୍ୱର୍ଯ୍ୟା ଚାହୁଁଥିଲେ ଦୀପେନ୍ଦ୍ରଙ୍କୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ଝିଅ ସୁପ୍ରିୟା ଶାହାଙ୍କ ସହ ବାହା କରିବା ପାଇଁ, କିନ୍ତୁ ଦୀପେନ୍ଦ୍ର ଅଡ଼ି ବସିଥିଲେ ବାହା ହେବାକୁ ଦିବ୍ୟାନୀଙ୍କ ସହ। ମା ଓ ପୁଅ କେହି କାହା କଥାରେ ରାଜି ହେବାକୁ ପ୍ରସ୍ତୁତ ନଥିଲେ। ଦୀପେନ୍ଦ୍ରଙ୍କ ଭଉଣୀଙ୍କ ସହ ଗୋଟିଏ କଲେଜରେ ପଢ଼ୁଥିଲେ ସୁପ୍ରିୟା ଶାହା ଓ ତାଙ୍କ ଭଉଣୀ ମଧ୍ୟ ଚାହୁଁଥିଲେ ଭାଇ ଦୀପେନ୍ଦ୍ର ସୁପ୍ରିୟାଙ୍କ ସହ ବିବାହ କରନ୍ତୁ ବୋଲି। ହେଲେ ଦୀପେନ୍ଦ୍ରଙ୍କ ଏକା ଜିଦ୍, ସେ ବାହା ହେବେ ତ କେବଳ ଦିବ୍ୟାନୀଙ୍କ ସହ ହିଁ ବାହା ହେବେ। ନେପାଳ ରାଜପରିବାରରେ ହୋଇଥିବା ହତ୍ୟାକାଣ୍ଡର ଏହା ମୂଳ କାରଣ ଥିଲା। ରାଜପରିବାରରେ ରହିଥିଲା ଏକ ନିଆରା ପରମ୍ପରା। ପ୍ରତି ଶୁକ୍ରବାର ସନ୍ଧ୍ୟାରେ ଏକତ୍ରିତ ହେଉଥିଲେ ରାଜପରିବାରର ସମସ୍ତ ସଦସ୍ୟ ଓ ସମସ୍ତେ ଫ୍ରାଇଡେ ଡିନର ବା ରାତ୍ରି ଭୋଜନରେ ଯୋଗ ଦେଉଥିଲେ। ଏହି ଡିନର ଭିନ୍ନ ଭିନ୍ନ ସପ୍ତାହରେ ଭିନ୍ନ ଭିନ୍ନ ପରିବାର ସଦସ୍ୟଙ୍କ ଦ୍ୱାରା ସେମାନଙ୍କ ବାସଭବନରେ ଆୟୋଜିତ ହେଉଥିଲା। କେତେବେଳେ ରାଜା ବୀରେନ୍ଦ୍ର ଡିନରର ଆୟୋଜନ କରୁଥିଲେ ତ କେତେବେଳେ ତାଙ୍କ ଭଉଣୀ, ଆଉ କେତେବେଳେ ଯୁବରାଜ ଦୀପେନ୍ଦ୍ର ବା ଅନ୍ୟ ପରିବାର ସଦସ୍ୟମାନେ ଏହାକୁ ଆୟୋଜନ କରୁଥିଲେ। ଏହିଭଳି ଭାବେ ପ୍ରତି ଶୁକ୍ରବାର ରାତିରେ ଆୟୋଜିତ ହେଉଥିଲା ଏକ ପାରିବାରିକ ରାତ୍ରି ଭୋଜନ, ଯେଉଁଥିରେ ପରିବାରର ସମସ୍ତ ସଦସ୍ୟ ଯୋଗ ଦେଉଥିଲେ। ଘଟଣା ଥିଲା 2001 ମସିହା ଜୁନ 1 ତାରିଖ। ସେଦିନ ମଧ୍ୟ ଥିଲା ଶୁକ୍ରବାର। ପାଳିଥିଲା ଯୁବରାଜ ଦୀପେନ୍ଦ୍ରଙ୍କର। ସେଦିନ ରାଜପରିବାରର ରାତ୍ରି ଭୋଜନର ଆୟୋଜନ ତାଙ୍କ ବାସଭବନରେ, ଅର୍ଥାତ୍ ଯୁବରାଜଙ୍କ ବାସଭବନରେ ଅନୁଷ୍ଠିତ ହେବାର ଥିଲା। କାଠମାଣ୍ଡୁରେ ଥିବା ଏକ ବିଳାସ ବ୍ୟସନପୂର୍ଣ୍ଣ ନାରାୟଣୀତି ପ୍ୟାଲେସର ତ୍ରିଭୁବନ ସଦନରେ ରହୁଥିଲେ ଯୁବରାଜ ଦୀପେନ୍ଦ୍ର। ରାଜକୀୟ ରାତ୍ରିଭୋଜନର ପରମ୍ପରା ଅନୁସାରେ ଭୋଜନର ଆୟୋଜକଙ୍କୁ ଅନ୍ୟ ସଦସ୍ୟମାନଙ୍କୁ ପାଛୋଟି ଆଣିବାକୁ ପଡ଼ୁଥିଲା ବା ରିସିଭ୍ କରିବାକୁ ପଡ଼ୁଥିଲା, ନଚେତ୍ ଏହାକୁ ପରମ୍ପରାର ଅବମାନନା ଓ ଅଶୁଭ ସଂକେତ ଭାବେ ମନେ କରାଯାଉଥିଲା। ଯାହା ବି ହେଉ, ସେଦିନ ନିର୍ଦ୍ଧାରିତ ସମୟ ପୂର୍ବରୁ ଧୀରେ ଧୀରେ ରାଜପରିବାରର ସଦସ୍ୟମାନେ ରାତ୍ରି ଭୋଜନ ପାଇଁ ଦୀପେନ୍ଦ୍ରଙ୍କ ବାସଭବନ ତ୍ରିଭୁବନ ସଦନରେ ଜଣ ଜଣ କରି ପହଞ୍ଚିବାକୁ ଲାଗିଲେ। ରାତ୍ରି ଭୋଜନରେ ଯୋଗ ଦେବା ପାଇଁ ଆସିଥିଲେ ପରିବାରର 11 ଜଣ ସଦସ୍ୟ ଓ ଦୀପେନ୍ଦ୍ରଙ୍କୁ ମିଶାଇ ମୋଟ ଥିଲେ 12 ଜଣ। ବିବାହକୁ ନେଇ ମହାରାଣୀଙ୍କ ସହ ଦୀପେନ୍ଦ୍ରଙ୍କ ମନୋମାଳିନ୍ୟ ଯୋଗୁଁ ଏବଂ ଦିବ୍ୟାନୀଙ୍କ ସହ ବିବାହକୁ ପରିବାରର ଅନ୍ୟ ସଦସ୍ୟମାନେ ସମର୍ଥନ କରୁନଥିବାରୁ ରାଗରୋଷରେ ସେଦିନ ଦୀପେନ୍ଦ୍ର ପରିବାରର ଅନ୍ୟ ସଦସ୍ୟମାନଙ୍କୁ ପାଛୋଟି ଆଣିବା ପାଇଁ ଦ୍ୱାର ପାଖରେ ଉପସ୍ଥିତ ନଥିଲେ, ବରଂ ନିଜ ଶୟନ କକ୍ଷରେ ରାଗ ଜର୍ଜରିତ ହୋଇ ବସି ରହିଥିଲେ। ଯେହେତୁ ସମସ୍ତେ ଏ ବିଷୟରେ ଅବଗତ ଥିଲେ, ତେଣୁ ଯୁବରାଜ ସେମାନଙ୍କୁ ରିସିଭ୍ ନ କରିବା ସତ୍ତ୍ୱେ ସମସ୍ତେ ଭୋଜନ କକ୍ଷରେ ପହଞ୍ଚିଥିଲେ। ସେଦିନ ରାତ୍ରି ଭୋଜନରେ ଯୋଗ ଦେବା ପାଇଁ ଆସିଥିବା 12 ଜଣ ସଦସ୍ୟଙ୍କ ମଧ୍ୟରେ ଥିଲେ ମହାରାଜ, ମହାରାଣୀ, ରାଜକନ୍ୟା ଶ୍ରୁତି, ମହାରାଜଙ୍କ ସାନ ପୁଅ ନିରଞ୍ଜନ, ରାଜାଙ୍କ ଭଉଣୀ ଶାନ୍ତି, ଅନ୍ୟ ଜଣେ ଭଉଣୀ ଶାରଦା ଓ ତାଙ୍କ ସ୍ୱାମୀ ଏବଂ ରାଜାଙ୍କ ଜଣେ ସମ୍ପର୍କୀୟ ଭଉଣୀ ଜୟନ୍ତୀ ଏବଂ ରାଜାଙ୍କ ସାନ ଭାଇଙ୍କ ସ୍ତ୍ରୀ, ପୁଅ ଓ ଝିଅ। ରାଜାଙ୍କ ସାନ ଭାଇ ସେଦିନ ନେପାଳର ରାଜଧାନୀ କାଠମାଣ୍ଡୁରେ ଉପସ୍ଥିତ ନଥିବାରୁ ସେ ଏଥିରେ ଯୋଗ ଦେଇପାରିନଥିଲେ। ଦିବ୍ୟାନୀଙ୍କ ସହ ନିଜ ବିବାହ ବିଷୟରେ ଚିନ୍ତା କରି କରି ସେଦିନ ସନ୍ଧ୍ୟା ସମୟରୁ ହିଁ ଯୁବରାଜ ଦୀପେନ୍ଦ୍ର ନିଜ ରୁମ୍ରେ ବସି ମଦ ପିଇ ଚାଲିଥିଲେ। ଶେଷଥର ପାଇଁ ସେ କଲ୍ କରିଥିଲେ ଦିବ୍ୟାନୀଙ୍କୁ ଓ କଲ୍ କଟିବା ପରେ ଆହୁରି ମଦ ଓ ଡ୍ରଗ୍ସ ଭରା ସିଗାରେଟ୍ ପିଇବାକୁ ଲାଗିଲେ। ଖୁବ୍ ନିଶାରେ ରାଗ ତମତମ ହୋଇ ନିଷ୍ପତ୍ତି ନେଇଥିଲେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ। ତ୍ରିଭୁବନ ସଦନରେ ଉପସ୍ଥିତ ଥିଲେ ଅନେକ ସିକ୍ୟୁରିଟି ଗାର୍ଡ଼। ରାତି ପ୍ରାୟ 9ଟା ବେଳେ ନିଜ ରୁମ୍ରୁ ବାହାରି ନିଶା ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୀପେନ୍ଦ୍ର ପହଞ୍ଚିଥିଲେ ଡିନର ହଲ୍ରେ। ତାଙ୍କ ହାତରେ ରହିଥିଲା ଏକ ଅଟୋମେଟିକ୍ ରାଇଫଲ୍। ଡିନର ହଲ୍ରେ ପହଞ୍ଚିବା ପରେ ତାଙ୍କ ରାଇଫଲରୁ ପ୍ରଥମ ଗୁଳି ବାଜିଥିଲା ମହାରାଜ ବୀରେନ୍ଦ୍ରଙ୍କୁ। ଏହାପରେ ତାଙ୍କ ରାଇଫଲ ଆଉ ଅଟକି ନଥିଲା। ମାଗାଜିନ୍ରେ ଥିବା ସମସ୍ତ ଗୁଳି ଶେଷ ହେବା ପର୍ଯ୍ୟନ୍ତ ସେ ଅନ୍ୟମାନଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କରିଚାଲିଥିଲେ। ତଦନ୍ତ ରିପୋର୍ଟ ଓ ଘଟଣାର ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମାଗାଜିନ୍ ଖାଲି ହେବା ପରେ ଦୀପେନ୍ଦ୍ର ପୁଣି ନିଜ ରୁମ୍କୁ ଯାଇ ନେଇ ଆସିଥିଲେ ଆଉ ଏକ ରାଇଫଲ ଓ ତାହା ଖାଲି ହେବା ପର୍ଯ୍ୟନ୍ତ ପୁଣି ଗୁଳିଚାଳନା କରିଚାଲିଥିଲେ। ପରିବାର ସଦସ୍ୟଙ୍କ ମଧ୍ୟରୁ ଅଳ୍ପ କେତେଜଣ ସେଠାରୁ ଖସି ପଳାଇବାକୁ ସମର୍ଥ ହୋଇଥିଲେ। ମହାରାଜାଙ୍କ ସାନ ଭାଇ ଜ୍ଞାନେନ୍ଦ୍ରଙ୍କ ପୁଅ ପାରସ ତାଙ୍କୁ ଅଟକାଇବାକୁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଦ୍ୱିତୀୟ ରାଇଫଲର ଗୁଳି ସରିଯିବା ପରେ ଦୀପେନ୍ଦ୍ର ପୁଣି ଧାଇଁ ଯାଇଥିଲେ ନିଜ ରୁମ୍କୁ ତୃତୀୟ ରାଇଫଲ ନେଇ ଆସିବା ପାଇଁ। ଏଥର ସେ ଖୋଜିଥିଲେ ନିଜ ମା ଐଶ୍ୱର୍ଯ୍ୟାଙ୍କୁ। ବାହାରକୁ ଆସି ନିଜ ମାଆଙ୍କୁ ଖୋଜି ପାଇବା ପରେ ସେ ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ, କିନ୍ତୁ ଆଗରେ ଠିଆ ହୋଇଯାଆନ୍ତି ତାଙ୍କ ସାନ ଭାଇ ନିରଞ୍ଜନ। ମାଆଙ୍କୁ ବଞ୍ଚାଇବାକୁ ଯାଇ ନିରଞ୍ଜନ ପ୍ରାଣ ହରାନ୍ତି ଓ ପରେ ସେ ନିଜ ମାଆଙ୍କୁ ବି ଛାଡ଼ନ୍ତିନି। ରାଇଫଲରେ ଥିବା ସମସ୍ତ ଗୁଳି ଶେଷ ହେବା ପର୍ଯ୍ୟନ୍ତ ସେ ନିଜ ମାଆଙ୍କ ଉପରକୁ ଗୁଳି ମାରି ଚାଲନ୍ତି। ଶେଷରେ ମହାରାଣୀ ଐଶ୍ୱର୍ଯ୍ୟା ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଯିବା ପରେ ଦୀପେନ୍ଦ୍ରଙ୍କର ଯେତେବେଳେ ହୃଦବୋଧ ହୁଏ ଯେ ସେ ମରିଯାଇଛନ୍ତି, ଶେଷରେ ସେ ନିଜକୁ ନିଜେ 2 ରାଉଣ୍ଡ ଫାଇରିଂ କରନ୍ତି। ଏହି ସମସ୍ତ ଘଟଣା ମାତ୍ର 5 ମିନିଟରୁ 10 ମିନିଟ୍ ମଧ୍ୟରେ ଘଟିଯାଏ। ସେଠାରେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡ଼ମାନେ ଦୀପେନ୍ଦ୍ରଙ୍କୁ ଅଟକାଇବାକୁ ସାହସ କରିନଥିଲେ। ଦୀପେନ୍ଦ୍ର ନିଜକୁ ନିଜେ ଗୁଳି ମାରିବା ପରେ ଗୁଳିର ଆୱାଜ ଆସିବା ବନ୍ଦ ହୋଇଯାଇଥିଲା ଓ ଚାରିଆଡ଼େ ନିସ୍ତବ୍ଧତା ଦେଖାଯାଇଥିଲା। ଏହାପରେ ସିକ୍ୟୁରିଟି ଗାର୍ଡ଼ମାନେ ବାହାରକୁ ବାହାରି ଗୁଳି ବାଜି ଆହତ ହୋଇଥିବା ଓ ମୃତ୍ୟୁବରଣ କରିଥିବା ସମସ୍ତ ସଦସ୍ୟଙ୍କୁ ନିକଟରେ ଥିବା ଆର୍ମି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡକ୍ଟରମାନେ ସେଠାରେ ପ୍ରାୟ 8 ଜଣଙ୍କୁ ମୃତ ଘୋଷଣା କରିଥିଲେ ଓ ଯୁବରାଜ ଦୀପେନ୍ଦ୍ର କିଛି ସମୟ ଯାଏଁ କୋମାରେ ରହିବା ପରେ ତାଙ୍କର ବି ମୃତ୍ୟୁ ହୋଇଥିଲା। ଏହିପରି ଭାବେ ନେପାଳ ରାଜପରିବାରର ପ୍ରାୟ 9 ଜଣ ସଦସ୍ୟ ଓ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କ ସାନ ଭାଇ ଜ୍ଞାନେନ୍ଦ୍ରଙ୍କ ସ୍ତ୍ରୀ, ପୁଅ ଓ ଝିଅ ବଞ୍ଚି ଯାଇଥିଲେ। ଏହି 3 ଜଣଙ୍କୁ ଗୁଳି ଲାଗିଥିଲେ ମଧ୍ୟ ଏମାନେ ସାମାନ୍ୟ ଆହତ ହୋଇଥିଲେ ଓ କିଛି ଦିନର ଚିକିତ୍ସା ପରେ ଏମାନେ ସୁସ୍ଥ ହୋଇଯାଇଥିଲେ। ଦୀପେନ୍ଦ୍ର ଜୁନ 1ରୁ ଜୁନ 4 ତାରିଖ ଯାଏଁ କୋମାରେ ରହିବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବୀରେନ୍ଦ୍ରଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ମୃତ୍ୟୁ ହୋଇଯିବାରୁ ତାଙ୍କ ସାନ ଭାଇ ଜ୍ଞାନେନ୍ଦ୍ରଙ୍କୁ ନେପାଳର ରାଜା ଭାବେ ଘୋଷଣା କରାଯାଇଥିଲା। ଏହି ମର୍ମନ୍ତୁଦ ଘଟଣା ପରେ ନେପାଳରେ ଏକ ଦୁଇଜଣିଆ କମିଟି ଏହି ଘଟଣାର ତଦନ୍ତ କରିଥିଲେ ଓ ରିପୋର୍ଟରେ ଦର୍ଶାଇଥିଲେ ଯେ ଏହି ଗୁଳିକାଣ୍ଡ ଦୀପେନ୍ଦ୍ରଙ୍କ ଦ୍ୱାରା କରାଯାଇଥିଲା ଓ ଏହା ପଛର କାରଣ ଥିଲା ଦୀପେନ୍ଦ୍ର ଓ ଦିବ୍ୟାନୀଙ୍କ ବିବାହକୁ ରାଜପରିବାରର ମଞ୍ଜୁରୀ ନ ମିଳିବା। ନେପାଳର ସାଧାରଣ ଜନତା ଆଜି ମଧ୍ୟ ଏହି ଘଟଣାକୁ ବିଶ୍ୱାସ କରିପାରନ୍ତିନି, କାରଣ ନେପାଳରେ ଦୀପେନ୍ଦ୍ରଙ୍କର ଖୁବ୍ ଭଲ ଛବି ରହିଥିଲା ଓ ସାଧାରଣ ଲୋକମାନେ କେବେ ବି କଳ୍ପନା କରିନଥିଲେ ଯେ ଦୀପେନ୍ଦ୍ର ଏଭଳି କିଛି କରିବେ ବୋଲି। ଅନେକ ଲୋକ ରାଜାଙ୍କ ସାନ ଭାଇ ଜ୍ଞାନେନ୍ଦ୍ରଙ୍କୁ ଏହି ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ବିବେଚନା କରନ୍ତି, କିନ୍ତୁ କେବେ ବି କୌଣସି ସମୟରେ ଏହା ପ୍ରମାଣିତ ହୋଇପାରିନାହିଁ। ଆପଣମାନେ ଦେଖୁଥିଲେ କଥା ଏପିସୋଡ଼ 3। ଆଜିର କଥାକୁ ଏଇଠି ରଖିବା। ଏପିସୋଡ଼ଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ କଥା, ଏକ ନୂଆ କାହାଣୀ ସହ। ବିଦାୟ ଦିଅନ୍ତୁ, ନମସ୍କାର।